ପନିପରିବାର ରାଜା ବୋଲି କୁହାଯାଏ, କାରଣ ଏହା ଅଧିକାଂଶ ତରକାରୀରେ ବିଶେଷ ଭାବରେ ସାମିଲ ହୋଇଥାଏ। ଅନେକ ଲୋକ ଆଳୁରେ ଥିବା ପୁଷ୍ଟିକର ଉପାଦାନ ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ଆଳୁ ସ୍ୱାସ୍ଥ୍ୟ ପାଇଁ କେତେକ ଲାଭଦାୟକ, ତାହା ଜାଣିବା ଉଚିତ। ଆଳୁରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଲୁଚି ରହିଛି। ଆଳୁକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଏ, କିନ୍ତୁ ଆପଣ କେବେ ଏହାର ଜୁସ୍ ପିଇଛନ୍ତି କି? ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କଳା ଦାଗ ଏବଂ ପିଗମେଣ୍ଟେସନ କମ୍ କରେ। କିଛି ଅଧ୍ୟୟନ ଅନୁଯାୟୀ, କଞ୍ଚା ଆଳୁ ରସକୁ ମୁହଁରେ ଲଗାଇବା ଦ୍ୱାରା କଳା ଦାଗ, ଆଖି ତଳେ ଡାର୍କ ସର୍କଲ ଏବଂ ଏହା ବ୍ୟତୀତ ଆଳୁ ସ୍କିନ୍ ଗ୍ଲୋଇଂ ଏବଂ ଟାଇଟ୍ କରିଥାଏ। ଏକ୍ଜିମା ଏବଂ ସୋରିଆସିସ୍ ଫ୍ଲେୟାର ଅପ୍ କମ୍ କରେ। ପ୍ରଭାବିତ ଅଞ୍ଚଳରେ କଞ୍ଚା ଆଳୁ ରସ 10ରୁ 15 ଦିନ ଲଗାଇଲେ ପିଲା ଏବଂ ବୟସ୍କକୁ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଆର୍ଥ୍ରାଇଟିସ୍ ଯନ୍ତ୍ରଣାରୁ ଉପଶମ। ଗଣ୍ଠି ଯନ୍ତ୍ରଣାର ସାଧାରଣ କାରଣ ହେଉଛି ଉଚ୍ଚ ୟୁରିକ୍ ଏସିଡ୍ ସ୍ତର। ବିଶେଷଜ୍ଞଙ୍କ ଅନୁଯାୟୀ, ତାଜା ଆଳୁ ରସ ପିଇବା ଦ୍ୱାରା ଏସିଡ୍ ସ୍ତର କମ୍ ହୋଇଥାଏ। କେବଳ ଏତିକି ନୁହେଁ, ଏହା କିଡନୀକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଇରନ୍ ଏବଂ ଭିଟାମିନ୍ ସିର ଉତ୍ତମ ଉତ୍ସ। ଏହା ଭିଟାମିନ୍ ସି ଏବଂ ଆଇରନ୍ର ଏକ ଉତ୍ତମ ଉତ୍ସ। ଗୋଟିଏ ମଧ୍ୟମ ଆଳୁରେ ଭିଟାମିନ୍ ସିର ଆରଡିଏର 50%ରୁ ଅଧିକ ଥାଏ। ମେଟାବଲିଜମ୍ ଏବଂ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ପାଇଁ ଏଥିରେ ପ୍ରଚୁର ପରିମାଣର ଆଇରନ୍ ରହିଥାଏ। ରିପୋର୍ଟ, ଓଏନ୍‌ଏ ଖବର।